ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କେଜରିୱାଲଙ୍କ ଗୁରୁତର ଅଭିଯୋଗ। ବିଗତ 10 ବର୍ଷ ହେଲା ଆମେ ଦିଲ୍ଲୀରେ ସାଧୁତାର ସହିତ ସରକାର ଚଳାଉଥିଲୁ, ଲୋକଙ୍କ ପଇସାରେ ଲୋକଙ୍କ ପାଇଁ କାମ କରୁଥିଲୁ, ଦୁର୍ନୀତିମୁକ୍ତ ହୋଇ ସରକାର ଚଳାଉଥିଲୁ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦୁର୍ନୀତିମୁକ୍ତ ସରକାରକୁ ସହିପାରିଲେ ନାହିଁ, ଆମ ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ କଲେ। ସେ ମୋତେ ଏବଂ ଆପ୍ ନେତା ମନୀଷ ସିସୋଦିଆଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ କରିବାକୁ ଚାହିଁଲେ, ଲୋକଙ୍କ ନିକଟରେ ଆପ୍ର ଭାବମୂର୍ତ୍ତି ଖରାପ କରିବାକୁ ଚାହିଁଲେ। ତେଣୁ ସେ ଆମ ସଚୋଟତାକୁ ମଳିନ କରିବାକୁ ଚେଷ୍ଟା କଲେ ଆଉ ଷଡ଼ଯନ୍ତ୍ର କରି ସେ ଆମ୍ ଆଦମୀ ପାର୍ଟିର ସବୁ ବଡ଼ ବଡ଼ ନେତାଙ୍କୁ ଜେଲରେ ଭର୍ତ୍ତି କଲେ। ତେବେ ଜେଲରୁ ବାହାରିବା ପରେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲି, କାରଣ ମୁଁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଲାଳାୟିତ ନଥିଲି। ମୁଁ ଟଙ୍କା ରୋଜଗାର ପାଇଁ ରାଜନୀତିକୁ ଆସିନଥିଲି, ଦେଶର ରାଜନୀତିକୁ ବଦଳାଇବାକୁ ରାଜନୀତିକୁ ଆସିଥିଲି ବୋଲି କହିଛନ୍ତି ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଆୟୋଜିତ ଜନତା କି ଅଦାଲତ ମେଁ କେଜରିୱାଲ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସମାଲୋଚନା କରିବା ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର କାରଣ କହିଛନ୍ତି ଆପ୍ ନେତା ଅରବିନ୍ଦ କେଜରିୱାଲ।
मोदी जी को लगने लगा कि अगर इनसे जीतना है तो इनकी ईमानदारी पे चोट करो, इनको बेईमान साबित करो। तो प्रधानमंत्री जी ने एक षड्यंत्र रचा। उन्होंने षड्यंत्र रचा, केजरीवाल को बेईमान साबित करो, मनीष सिसोदिया को बेईमान साबित करो, आम आदमी पार्टी को बेईमान साबित करो। और जेल से बाहर आने के बाद मैंने इस्तीफा दे दिया। आपके मन में यह चल रहा होगा कि केजरीवाल ने इस्तीफा क्यों दिया। मैंने इस्तीफा इसलिए दिया क्योंकि मैं ये सब करने के लिए, गंद करने के लिए नहीं आया था, मैं भ्रष्टाचार करने के लिए नहीं आया था, मैं सत्ता का लालच, सत्ता की भूख नहीं है मेरे को, मेरे को सीएम की कुर्सी की भूख नहीं है। मैं पैसे कमाने नहीं आया। पैसे कमाने होते इनकम टैक्स कमिश्नर की नौकरी करता था, उस नौकरी में जितने करोड़ों रुपए चाहता मैं कमा सकता था। पैसे नहीं कमाने, देश के लिए आए थे, भारत माता के लिए आए थे, देश की राजनीति बदलने के लिए आए थे दोस्त।